ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ପରୀକ୍ଷା ଦେଇପାରିବେନି 11 ଛାତ୍ରଛାତ୍ରୀ। ଆଉ ଦିନକ ପରେ ଆସିବ ଅଗଷ୍ଟ ମାସର ଗାଇଡଲାଇନ୍। ଆଶଙ୍କା ଭିତରେ ଓଡ଼ିଶାବାସୀ। ଭୁବନେଶ୍ୱରରେ ଦିନକରେ 353 କରୋନା ଆକ୍ରାନ୍ତ, 253 ସୁସ୍ଥ। ଓଡ଼ିଶା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ପ୍ରଚଳନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହଜାର ହଜାର ଲୋକେ ଶହୀଦ ମାଓ ନେତାକୁ ଶ୍ରଦ୍ଧାଞ୍ଜଳି ଦେଲେ। ନାଚ ଗୀତରେ ନକ୍ସଲ ନିଜର ବଳିଦାନ ସମ୍ପର୍କରେ ଅବଗତ କଲେ। ପ୍ରଧାନମନ୍ତ୍ରୀ ଟ୍ୱିଟରରେ ସର୍ବାଧିକ ଲୋକପ୍ରିୟ ନେତା, ଅନୁଗାମୀ ସଂଖ୍ୟା 7 କୋଟି ଟପିଲା। ଅନଲକ୍ ହେବା ପାଇଁ ଅନିଶ୍ଚିତତା, ଟିକାକରଣ ଓ ଲକଡାଉନ ସତ୍ତ୍ୱେ କରୋନା ନିୟନ୍ତ୍ରଣ ନାହିଁ। ଘାରିଛି ସଂକ୍ରମଣ ଭୟ, ସ୍କୁଲ ଆସୁନାହାନ୍ତି ଅଧା ପିଲା। ଭାରତରେ 1 ଲକ୍ଷ ନୂଆ କର୍ମଚାରୀ ନିଯୁକ୍ତି କରିବ। ଗୋଟିଏ କ୍ୱାର୍ଟରରେ ଲାଭ 3800 କୋଟି। ସମ୍ପୂର୍ଣ୍ଣ ଖବର।
ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ବୋର୍ଡ ଚାଳିତ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। ମୋଟ 504ଟି କେନ୍ଦ୍ରରେ 15,151 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେବେ। ହାଇସ୍କୁଲ ସାର୍ଟିଫିକେଟରେ 278 କେନ୍ଦ୍ରରେ 6597 ଜଣ ଓ ରାଜ୍ୟରେ ଓପନ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ 222ଟି କେନ୍ଦ୍ରରେ 8493 ଜଣ ଏବଂ ମାଧ୍ୟମାରେ ଚାରୋଟି କେନ୍ଦ୍ରରେ 61 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ପାର୍ଟ 1 ଅବଜେକ୍ଟିଭ, ପାର୍ଟ 2 ସବଜେକ୍ଟିଭ ପରୀକ୍ଷା ହେବ। ପରୀକ୍ଷାର୍ଥୀମାନେ ପ୍ରତି ବିଷୟରେ ମୋଟ 80 ନମ୍ବର ପରୀକ୍ଷା ଦେବେ। ପାର୍ଟ 1ରେ 50 ନମ୍ବର, ପାର୍ଟ 2ରେ 30 ନମ୍ବର ପରୀକ୍ଷା ଦେବେ। ପ୍ରତି ପାର୍ଟ ଘଣ୍ଟାଏ ଲେଖାଏଁ କରାଯିବ। ତେବେ ଗଣିତ ପରୀକ୍ଷା ମୋଟ 2 ଘଣ୍ଟା 15 ମିନିଟ୍ ଧରି ଚାଲିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାରେ ଶୁକ୍ରବାରଠାରୁ ଆରମ୍ଭ ହେବ ବୋଲି କୁହାଯାଇଛି। ମ୍ୟାଟ୍ରିକ ପରୀକ୍ଷାରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ ବୋଲି କୁହାଯାଇଛି। ପରୀକ୍ଷା ସରିବା ପରେ କିଭଳି ଧାର୍ଯ୍ୟ ସମୟରେ ଫଳ ପ୍ରକାଶ ପାଇବ, ସେ ନେଇ ବ୍ୟବସ୍ଥା କରାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରବର୍ତ୍ତୀ ଖବର। ଆଉ ଦିନକ ପରେ ଆସିବ ଅଗଷ୍ଟ ମାସର ଗାଇଡଲାଇନ୍। ଜୁଲାଇ 31 ସାରା ରାଜ୍ୟରେ ଆଂଶିକ ଲକଡାଉନ ସରୁଛି। ତେବେ ଅଗଷ୍ଟ 1 ତାରିଖରେ ରାଜ୍ୟରେ ଅନଲକ୍ ଫର୍ମୁଲା କ'ଣ ହେବ, ତାହାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କରୋନା ସଂକ୍ରମଣ କମିଥିଲେ ହେଁ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ଅଗଷ୍ଟ 1 ତାରିଖ କ'ଣ ହେବ ନୂଆ ଗାଇଡଲାଇନ୍? ଅନଲକ୍ ହେବ କି ଓଡ଼ିଶା, ନା ପୂର୍ବଭଳି ଏ ବି ଫର୍ମୁଲା ଆପଣାଇବେ ରାଜ୍ୟ ସରକାର? ଏହା ଉପରେ ସମସ୍ତଙ୍କ ନଜର। କାରଣ ଏବେ ବି ପାଞ୍ଚଟି ଜିଲ୍ଲାରେ ସଂକ୍ରମଣ କମିନି। ବିଶେଷ କରି ଖୋର୍ଦ୍ଧା, କଟକ, ପୁରୀ ପଜିଟିଭ ସଂଖ୍ୟା 3 ଅଙ୍କରେ ରହିଛି। ସେପଟେ ଅଗଷ୍ଟରୁ ଅକ୍ଟୋବର ଭିତରେ କରୋନାରେ ତୃତୀୟ ଲହରୀ ଆସିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ତେଣୁ ରାଜ୍ୟରେ ଦୈନିକ ସଂକ୍ରମଣ ହାର ଓ କୋଭିଡ ନିୟମ ଅନୁପାଳନ କରି କେସ୍ ଲୋଡ୍ ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବେ ସରକାର। ସଂକ୍ରମଣ କମୁନଥିବାରୁ ବିଶେଷ କୋହଳ ନ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଗ୍ରାଫ ବଢ଼ୁଛି। ସୁସ୍ଥଙ୍କ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି କ୍ରମରେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 353 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ 79 ଜଣ ଚିହ୍ନଟ ହୋଇଥିବା ବେଳେ ବାକି 274 ଜଣ ବାହାରୁ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99,120 ଜଣ। ତେବେ ବର୍ତ୍ତମାନ ସୁଦ୍ଧା 96,148 ଜଣ ସୁସ୍ଥ ହୋଇସାରିଛନ୍ତି। 793 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2158 ଜଣ ଆକ୍ଟିଭ କେସ୍ ରହିଛି। ସେହିଭଳି 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ 253 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଗତକାଲି ଭୁବନେଶ୍ୱରରେ 182 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ ଓ ଓଡ଼ିଶାରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ପ୍ରଚଳନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ବିଚାର କରି ରାଜ୍ୟ ସରକାର ଆଜିଠାରୁ ଗରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ମାଲକାନା ଜିଲ୍ଲାରେ ମୋଟ 1,57,083 ହିତାଧିକାରୀଙ୍କୁ ମାସିକ 32,103 କୁଇଣ୍ଟାଲ ଭିଟାମିନ୍ ଯୁକ୍ତ ପିଜେଟିଭ୍ ଚାଉଳ ଦିଆଯିବ। ବ୍ରହ୍ମପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଜିଲ୍ଲାରେ 694 ଜଣ ସୁଲଭ ବିକ୍ରୟ କେନ୍ଦ୍ରରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର। ହଜାର ହଜାର ଲୋକ ମାଓ ନେତାକୁ ଶ୍ରଦ୍ଧାଞ୍ଜଳି ଦେଲେ। ଲାଲ ପତାକାକୁ ଲାଲ ସଲାମ, ବିପ୍ଳବୀ ଦୀର୍ଘଜୀବୀ ହୁଅନ୍ତୁ, ଅମର ଶହୀଦ କମାଣ୍ଡ ଅମର ରହେ, ଶହୀଦଙ୍କ ବଳିଦାନ ବ୍ୟର୍ଥା ଯିବନି ଧ୍ୱନିରେ ଜଙ୍ଗଲ ଫାଟି ପଡ଼ୁଥିଲା। ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳରେ ଆଭ୍ୟନ୍ତରୀଣ ଗ୍ରାମରେ ନକ୍ସଲ ପାଳିଲେ ଶହୀଦ ସପ୍ତାହ। ଗାଁ ଗାଁ ଗରିଲା ଯୋଦ୍ଧାଙ୍କ ସ୍ମୃତି ସ୍ତମ୍ଭରେ ଲାଲ ପତାକା ଉଡ଼ୁଥିଲା। ହଜାର ହଜାର ଲୋକ ନକ୍ସଲ ଡାକରାରେ ଏକତ୍ର ହେଉଥିଲେ। ଜଙ୍ଗଲରେ ଲୋକ ରାଲି କରିବା ସହିତ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପାଳନ କରିଥିଲେ। ଲାଲ ବାହିନୀ ନିଜର ସଂଘର୍ଷର ଗାଥା ବଖାଣୁଥିଲେ। ଏନେଇ ଶହୀଦ ସ୍ତମ୍ଭର ଚତୁର୍ଥ ପାର୍ଶ୍ୱରେ ଲୋକେ ବୁଲି ବୁଲି କମାଣ୍ଡର ଅମର ରହେ ବୋଲି ସ୍ଲୋଗାନ ଦେଉଥିଲେ। ପରେ ଲୋକଙ୍କ ଗଣରେ ନକ୍ସଲଙ୍କ ନାଟ୍ୟ ପାର୍ଟି ପଥପ୍ରାନ୍ତ ନାଟକ ଦେଖାଇବା ସହିତ ଏହି ଅଞ୍ଚଳ ଭାଷାରେ ନକ୍ସଲଙ୍କ ବଳିଦାନ ସମ୍ପର୍କରେ ଲୋକଙ୍କୁ ବୁଝାଉଥିଲେ। ସ୍ୱାଭିମାନ ଅଞ୍ଚଳରେ କିପରି ନକ୍ସଲ ଲୋକଙ୍କ ନିଜର କାମ କରୁଛି ତାହାକୁ ମଧ୍ୟ ବୁଝାଉଥିଲେ। ଆଉ କିଛି ତେଲୁଗୁ ଠିକାଦାର ପୁଞ୍ଜିପତିକୁ ପ୍ରଜା କୋର୍ଟରେ ନିଶ୍ଚିତ ଦଣ୍ଡ ଦିଆଯିବ ବୋଲି ମଧ୍ୟ ସେ କହିଥିଲେ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଟ୍ୱିଟରରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ବିବେଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଅନୁଗାମୀ ସଂଖ୍ୟା ଇତିମଧ୍ୟରେ 7 କୋଟି ଅତିକ୍ରମ କରିଛି। ମୋଦିଙ୍କ ପୂର୍ବରୁ ଏହି ରେକର୍ଡ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ଥିଲା। ରାଷ୍ଟ୍ରପତି ଥିବାବେଳେ ଟ୍ରମ୍ପ ଟ୍ୱିଟରରେ ଅନୁଗାମୀ ସଂଖ୍ୟା 8 କୋଟି 87 ଲକ୍ଷରେ ପହଞ୍ଚିଥିଲା। ସେତେବେଳେ ମୋଦିଙ୍କ ଅନୁଗାମୀ ସଂଖ୍ୟା 6 କୋଟି 47 ଲକ୍ଷ ଥିଲା। ଜନସାଧାରଣଙ୍କ ସିଧାସଳଖ ଯୋଡ଼ି ହେଇଥିବାରୁ ଆରମ୍ଭ କରି ରାଜନୈତିକ, ସାମାଜିକ ବାର୍ତ୍ତା ପହଞ୍ଚାଇବା ପ୍ରଧାନମନ୍ତ୍ରୀ ଟ୍ୱିଟର ପ୍ଲାଟଫର୍ମ ବହୁଳ ବ୍ୟବହାର କରୁଛନ୍ତି। ଟ୍ୱିଟର ସମେତ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ସାଇଟ୍ରେ ମଧ୍ୟ ସକ୍ରିୟ ଦେଖିବାକୁ ମିଳିଥାଏ। ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାରୁ 2009ରେ ଟ୍ୱିଟର ବ୍ୟବହାର କରି ଆସୁଛନ୍ତି। 2010ରେ ତାଙ୍କର ଅନୁଗାମୀ ସଂଖ୍ୟା 1 ଲକ୍ଷ ଥିବାବେଳେ 2011 ଶେଷ ବେଳକୁ 4 ଲକ୍ଷ ପହଞ୍ଚିଥିଲା। ତେବେ ଯାହା ଆଜି ନେଇ 7 କୋଟିରେ ମଧ୍ୟ ଅତିକ୍ରମ କରିଛି। ପରବର୍ତ୍ତୀ ଖବର। ଘାରିଛି ସଂକ୍ରମଣର ଭୟ, ସ୍କୁଲ ଆସୁନାହାନ୍ତି ଅଧା ପିଲା। ସାରା ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। ଦଶମ ଶ୍ରେଣୀ ପିଲାମାନେ ସ୍କୁଲ ଖୋଲିବା ପରେ ବେଶ୍ ଉତ୍ସାହିତ ହୋଇ ସ୍କୁଲକୁ ଆସୁଛନ୍ତି। ଶିକ୍ଷକମାନଙ୍କ ଭିତରେ ବି ଉତ୍ସାହ ବଢ଼ିଛି। କ୍ଲାସ୍ ସେମିତି ଠିକ୍ଠାକ୍ ହେବ ବୋଲି ସେ ଦିଗରୁ ସବୁ ପ୍ରକାର ଉଦ୍ୟମ ଚାଲିଛି। ସ୍କୁଲ ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା, କିପରି ପାଠ ପଢ଼ିବା ସେ ନେଇ ଚିନ୍ତା ଆସିଛି। ତଥାପି ଅଧା ପିଲା ସ୍କୁଲ ଆସୁନାହାନ୍ତି। ସେମାନେ ସବୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି ବୋଲି ଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ଦିନକୁ ଦିନ ଉପସ୍ଥାପନ ବଢ଼ୁଥିଲେ ହିଁ 100% ପିଲା କୌଣସି ବିଦ୍ୟାଳୟକୁ ଆସୁନାହାନ୍ତି। କିଛି ଅଭିଭାବକ ତୃତୀୟ ଲହର ପାଇଁ ପିଲାଙ୍କୁ ଛାଡ଼ୁନାହାନ୍ତି ଏବଂ ଅଭିଭାବକ ନ ଛାଡ଼ୁଥିବା ପାଇଁ ସେ କହୁଛନ୍ତି ଯେ ଅନଲାଇନରେ ପରୀକ୍ଷା ଦେବା ଓ ଅନଲାଇନରେ ପାଠ ପଢ଼ିବା ସବୁ ଠିକ୍। ଗ୍ରାଉଣ୍ଡ ଜିରୋରେ କ'ଣ ହୋଇଛି ସ୍ଥିତି ଆଜି ଆମେ ପରଖିବାରୁ ଜଣାପଡ଼ିଲା ଯେ 50% ପାଖାପାଖି ପିଲା ଘରେ ରହୁଥିବା ଦେଖାଯାଉଛି। ସାରା ରାଜ୍ୟରେ ତଥା ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ନେବାକୁ ଜଣାପଡ଼ିଛି। ସବୁ ବିଦ୍ୟାଳୟରେ ଅଧା ପିଲା ଆସୁଛନ୍ତି, ଅଧା ଘରେ ରହି ପାଠ ପଢ଼ୁଛନ୍ତି। ଜିଲ୍ଲାରେ ସମୁଦାୟ ସଂଖ୍ୟା ଓଡ଼ିଆ, ଇଂରାଜୀ ହାଇସ୍କୁଲରେ ମିଶି 401 ରହିଛି। ସବୁରେ 29,551 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମ ଦିନରେ 36% ଉପସ୍ଥାପନା ଥିଲେ ଏବଂ ଦ୍ୱିତୀୟ ଦିନରେ କିଛି 52 ପରେ 56% ହୋଇଥିଲା। ହେଲେ ଆଜି ବର୍ଷା ପାଗ ଯୋଗୁଁ 47% ପିଲା ସ୍କୁଲକୁ ଆସିଥିବା ସୂଚନା ମିଳିଛି। ମୋଟାମୋଟି ହାଇସ୍କୁଲ ଅଧା ପିଲା ପାଠ ପଢ଼ିବାକୁ ଆସୁଥିବା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। କରୋନା ସମୟରେ ଅନେକ ଲୋକ ଚାକିରି ହରାଇ ଏବେ ଘରେ ବସିଥିବା ବେଳେ ଆଉ କିଛି ଯୁବକ ସନ୍ଧାନରେ ଲାଗିଛନ୍ତି। ଏହାରି ଭିତରେ ପେଶି ହେଉଛନ୍ତି ଫ୍ରେସର ଏବଂ ଗ୍ରାଜୁଏଟ୍ ଥିବା ଯୁବକ ଯୁବତୀ। ସେମାନଙ୍କ ପାଇଁ ନା ବାହାରୁଛି ଚାକିରି ନା ପଦବୀ। ଏଥିପାଇଁ କିଛି ପରିବାର ଲୋକେ ଜୀବନ ଜୀଇବା ସଂଘର୍ଷ କରୁଛନ୍ତି। ଏହାରି ଭିତରେ ଆମେରିକାର ଏକ ସୂଚନା ପ୍ରଯୁକ୍ତିବିଦ୍ୟା କମ୍ପାନୀ ଭାରତରେ 1 ଲକ୍ଷ ନିଯୁକ୍ତି କରିବାକୁ ଘୋଷଣା କରିଛି। ଆମେରିକାର IT କଂଗ୍ଲୋମେରେଟ୍ ଏହି ଦ୍ୱିତୀୟ କ୍ୱାର୍ଟରରେ ଲାଭରେ 41.8% ବୃଦ୍ଧି କରିଛି। ଫଳରେ ଜୁନରେ କ୍ୱାର୍ଟରରେ ମୋଟ 512 ମିଲିୟନ ଆମେରିକା ଡଲାର ବା ଭାରତୀୟ ମୁଦ୍ରାରେ 3801.5 କୋଟି ଟଙ୍କାରେ ପହଞ୍ଚିଛି। 2021 ଆର୍ଥିକ ବର୍ଷରେ ଏହି କମ୍ପାନୀ ଗ୍ରୋଥ 9ରୁ 10% ରହିଛି। ଏହା ଆଗକୁ ଆହୁରି କମ୍ପାନୀର ଲକ୍ଷ୍ୟ ବଢ଼ିବ ବୋଲି କୁହାଯାଇଛି। ଏହି ସଫଳତା ପରେ କମ୍ପାନୀର ଭାରତରେ ବୈଦେଶିକ ସମ୍ପ୍ରସାରଣ କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। କମ୍ପାନୀର ମ୍ୟାନେଜମେଣ୍ଟ ସ୍ତରରେ ଏନେଇ ଯୋଜନା ମଧ୍ୟ ପ୍ରସ୍ତୁତି ହେଉଛି। ଏଥିପାଇଁ କମ୍ପାନୀ 1 ଲକ୍ଷ ନୂଆ ନିଯୁକ୍ତି କରିବ ବୋଲି କୁହାଯାଉଛି। ଚଳିତ ବର୍ଷ କମ୍ପାନୀ ତରଫରୁ 30,000 ନୂଆ ଗ୍ରାଜୁଏଟ୍ ନିଯୁକ୍ତି ହେବାକୁ ଥିବାବେଳେ 2022 45,000 ଫ୍ରେସରଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଭାରତରେ ଏହାର 2 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। କାହିଁକି ସୁରକ୍ଷା? ସୌମ୍ୟଙ୍କ ମୃତ୍ୟୁରେ ତଦନ୍ତ, ପୋଲିସର ଭୂମିକାକୁ ନେଇ ଅନେକ ପ୍ରଶ୍ନ।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଏଯାଏଁ ମୃତ୍ୟୁ ଘଟଣାର ରହସ୍ୟ ହଟିପାରୁନାହିଁ। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ମାମଲାର ତଦନ୍ତ କରୁଛି ପୋଲିସ, ସହାୟତା କରୁଛି କ୍ରାଇମବ୍ରାଞ୍ଚ। ଘଟଣାକୁ 18 ଦିନ ବିତି ସାରିଲାଣି ମଧ୍ୟ ଘଟଣାର ଉପରୁ ରହସ୍ୟ ପରଦା ହଟିପାରୁନାହିଁ। ସୌମ୍ୟଙ୍କ ମୃତ୍ୟୁର ତଦନ୍ତରେ ପୋଲିସ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଆଇନଜୀବୀ। ଏପରିକି ସୌମ୍ୟଙ୍କ ଘରେ ଡିଏଫ୍ଓଙ୍କ ଅଫିସର କ'ଣ ଥିଲା ତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଘଟଣାରେ ଡିଏଫ୍କୁ ସୁରକ୍ଷା ଦେଉଥିବା ମଧ୍ୟ ଅଭିଯୋଗ ଆସିଛି। ସେପଟେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛି। ଏସବୁ ଭିତରେ ପାରଳା ପୋଲିସ ଚାରୋଟି ଜିଲ୍ଲା ବୁଲି ତଦନ୍ତ କରୁଛି, କିନ୍ତୁ କୌଣସିଠାରୁ ବିଶେଷ ସୂଚନା ମିଳିନି ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ଆଇନଜୀବୀ କୃଷ୍ଣମୋହନ ପଟ୍ଟନାୟକ କହିଛନ୍ତି, ପୋଲିସ ପ୍ରଥମ ଦିନରୁ ହିଁ ତଦନ୍ତ ଅବହେଳା କରିଛି। ଯେଉଁ ଘଟଣା ପାଇଁ ଡିଏଫ୍ଓଙ୍କ ବିରୋଧରେ ଅଭିଯୋଗ ଅଣାଉଛି, ସେହି ସମୟରେ ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉଛି। ସେହିପରି ତଦନ୍ତ ପ୍ରକ୍ରିୟା ଉପରେ ବ୍ରହ୍ମପୁରରୁ ବରିଷ୍ଠ ଆଇନଜୀବୀ ନିର୍ମଳ ଚନ୍ଦ୍ର ସାହୁ ପ୍ରଶ୍ନ ଉଠାଇଛନ୍ତି। 302 ଓ 120 ଅଭିଯୋଗ ଥିବା ବ୍ୟକ୍ତିଙ୍କ ଜେରାରେ ବିଳମ୍ବ ହେଉଛି କାହିଁକି? ସେମାନଙ୍କୁ ନିଜର କାର୍ଯ୍ୟାଳୟ ଓ ଘରେ ପଚରାଉଚରା ନକରି ଥାନାରେ କରିବା ଉଚିତ ଥିଲା ବୋଲି ସେ ଏନେଇ ପ୍ରଶ୍ନ ଉଠାଇଛନ୍ତି। ରୁମ୍କୁ ସିଲ୍ ହୋଇଥିବା ବେଳେ ପାରଳାଖେମୁଣ୍ଡି କ୍ୱାର୍ଟର୍ସ ଚାବି ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ରହିଥିବା ତଦନ୍ତର ସ୍ୱଚ୍ଛତା ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଘଟଣାସ୍ଥଳରେ ତଦନ୍ତ ପ୍ରକ୍ରିୟା ସମୀକ୍ଷା ପରେ ତଦନ୍ତରେ ଅନେକ ଦିଗ ବାକି ଅଛି ବୋଲି କହିଛନ୍ତି ଏବଂ ଡିଏଫ୍ଓଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେବା ଏହା ଭୁଲ ଥିଲା ବୋଲି କୁହାଯାଉଛି। ଏ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଡିଏଫ୍ଓଙ୍କୁ ନିଜ କାର୍ଯ୍ୟାଳୟରେ ଜେରା ନକରି ପୋଲିସ ଥାନାକୁ ଡକାଯିବା ଉଚିତ ଥିଲା ବୋଲି ସେ ମଧ୍ୟ କହିଛନ୍ତି। ସୌମ୍ୟଙ୍କ କ୍ୱାର୍ଟର୍ସ କ୍ରାଇମ୍ ସିନ୍ ବୋଲି ପୋଲିସ ସ୍ପଷ୍ଟ କରିଥିବା ବେଳେ ଏନେଇ ମଧ୍ୟ ସାଧାରଣ ସନ୍ଦେହ ସୃଷ୍ଟି ହେଉଛି। ଯଦି ସୌମ୍ୟ ଆତ୍ମହତ୍ୟା କରିଥିବା ବିଶ୍ୱାସ କରାଯାଏ, ତେବେ 95% ପୋଡ଼ି ହୋଇଥିବା ବେଳେ କେବେ ସ୍ଥିର ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି। ପ୍ରଶ୍ନ ସୃଷ୍ଟି ହୋଇଛି। ଏସବୁ ଚିଠିକି ପୋଲିସ ଜବତ କରି ତଦନ୍ତ ପରିସରଭୁକ୍ତ କରିଛି କି ନାହିଁ ଏଯାଏଁ ଅସ୍ପଷ୍ଟ। ତେଣୁ ପୋଲିସ ଘଟଣାର ତଦନ୍ତ ଆଜିଯାଏଁ ସଠିକ୍ ରାସ୍ତାରେ କରିନଥିବା ବୋଲି ସେ କହିଛନ୍ତି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।